ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ମୟୂରଭଞ୍ଜ ଆମ୍ ଆଦମୀ ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ସୁକୁମାର ରଞ୍ଜନ ପ୍ରଧାନ ଏବଂ 325 ଜଣ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସକ୍ରିୟ ସହକର୍ମୀଙ୍କ ସହିତ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ଉପସ୍ଥିତିରେ ଭୁବନେଶ୍ୱରଠାରେ ଏକ ବିଶାଳ ସମାବେଶରେ ଯୋଗଦାନ କରି କଂଗ୍ରେସର ମିଶ୍ରଣ ପର୍ବରେ ସହମତି ପ୍ରଦାନ ପୂର୍ବକ ସାମିଲ ହୋଇଥିଲେ ସୁକୁମାର ରଞ୍ଜନ ପ୍ରଧାନ। ଯୁବନେତା ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ ପୂର୍ବରୁ ମଧ୍ୟ କଂଗ୍ରେସରେ ଥିଲେ। ତେଣୁ ତାଙ୍କର ଏହି ଘର ବାହୁଡ଼ାରେ ରାଜ୍ୟ ତଥା ଜିଲ୍ଲା କଂଗ୍ରେସ ମହଲରେ ଖୁସିର ବାତାବରଣ ପରିଲକ୍ଷିତ ହୋଇଛି। ତାଙ୍କର ସହଯୋଗୀ କର୍ମୀଙ୍କ ଯୋଗଦାନ ଜିଲ୍ଲା କଂଗ୍ରେସରେ ଆଶାର ଆଲୋକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯୁବ ନେତୃତ୍ୱ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇ ମୟୂରଭଞ୍ଜ ସଂଯୁକ୍ତ ବିକାଶ ମଞ୍ଚ ନାମରେ ଏକ ସଂଗଠନ ଗଢ଼ିଥିଲେ। ସଂଗଠନର ଚନ୍ଦନ କିସ୍କୁ, ବାଦଲ ହେମ୍ବ୍ରମ, ଲାଦୁରାମ ସୋରେନ, ଚାନ୍ଦ୍ରାଇ ହାଁସଦା, ଅନିତା ମୁର୍ମୁ, ରବୀନ୍ଦ୍ର ଗିରି, ବିରାମ ଟୁଡୁ ଆଦି ଶ୍ରୀ ପ୍ରଧାନଙ୍କ ସହ ସର୍ବଦା ସହଯୋଗ କରି ଆସୁଥିବାରୁ ସେମାନେ ମଧ୍ୟ ଏହି କଂଗ୍ରେସର ମିଶ୍ରଣ ପର୍ବରେ ନିଜକୁ ସାମିଲ କରିଛନ୍ତି।